ରାତି 2:30 ବେଳେ ହଠାତ୍ ସୁଧାକର ବସନ୍ତଙ୍କ ଗାଡ଼ି ଗୋଟିଏ ଟ୍ରକକୁ ପଛପଟୁ ପିଟି ଦେଇଥିଲା। ଏପଟେ ଡ୍ରାଇଭର ଗୁରୁତର, ସେପଟେ ସୁଧାକର ବସନ୍ତ ବି ଗୁରୁତର, ଏପଟେ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ବି ଗୁରୁତର। ସତେ ଯେମିତି ଶନି ଦଶା ପଡ଼ିଛି ଏ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଉପରେ। ଜଣଙ୍କ ପରେ ଜଣେ ଦିଗ୍ଗଜ କଳାକାର ସିନେମା ଇଣ୍ଡଷ୍ଟ୍ରିର ହାତ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଠିକ୍ ସେତିକି ବେଳେ ଓଡ଼ିଶାର ଜଣେ ଖ୍ୟାତନାମା ନିର୍ଦ୍ଦେଶକ, ଜଣେ ଏମିତି ନିର୍ଦ୍ଦେଶକ ଯିଏକି ବାଳୁଙ୍ଗା ଟୋକା ଭଳି ଗୋଟିଏ ବରିଷ୍ଠ ଫିଲ୍ମ ଦେଇଥିଲେ ଏବଂ ତା ପଛକୁ ପଛ ଅନେକ ସାରା ଫିଲ୍ମ ଆମ ଓଡ଼ିଆ ଜଗତ ସିନେମା ଇଣ୍ଡଷ୍ଟ୍ରିକୁ ଦେଇ ସାରିଛନ୍ତି। ଠିକ୍ ସେତିକି ବେଳେ ଯେତେବେଳେ ଆଗକୁ ସୁଧାକର ବସନ୍ତଙ୍କର ଦୁଇ ତିନୋଟି ମ୍ୟୁଜିକ୍ ଭିଡ଼ିଓ ଆସୁଛି, ସେ ସେଇ କାମ ପାଇଁ ବାରମ୍ବାର ବହୁତ ଚିନ୍ତାରେ ରହୁଥିଲେ। କେମିତି ଚାରିଆଡ଼େ ଏଇ ଖବରକୁ ପ୍ରସାରଣ କରିବେ ସୁଧାକର ବସନ୍ତ, ସେଥିପାଇଁ ଚିନ୍ତାରେ ରହୁଥିଲେ। ଅନେକ ସାରା ପ୍ରମୋସନ୍ କାମରେ ବାହାରକୁ ବ୍ୟସ୍ତ ହୋଇଯାଉଥିଲେ। ଠିକ୍ ସେତିକି ବେଳେ ଶନିବାର ଦିନ ଶନି ରାତିରେ ଏଇ ଦଶାଟି ଘଟିଗଲା ଠିକ୍ 2:30 ବେଳେ। ତେବେ ଦର୍ଶକ ବନ୍ଧୁ, ଅତ୍ୟନ୍ତ ଗୁରୁତର ଅବସ୍ଥାରେ ସୁଧାକର ବସନ୍ତଙ୍କୁ କାର୍ ଭିତରୁ କାରକୁ କାଟି କଢ଼ାଯାଇଛି। ଏହା ସହିତ ଡ୍ରାଇଭରଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି। ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ଏହି ନୂଆ ବର୍ଷରେ ଯେମିତି ସୁଧାକର ବସନ୍ତଙ୍କୁ ଗୋଟିଏ ନୂଆ ଜୀବନ ଦେଇ ଭଗବାନ ଜଗନ୍ନାଥ ତାଙ୍କ ଜୀବନ ରକ୍ଷା କରନ୍ତୁ। ଆମ ଓଡ଼ିଆ ଜଗତକୁ ପୁଣି ଥରେ ସୁଧାକର ବସନ୍ତ ବହୁତ ଜଲ୍ଦି ଫେରି ଆସନ୍ତୁ। ପ୍ରାଥମିକ ଦୃଷ୍ଟିରୁ ଦେଖିଲେ ଯାହା ଜଣାପଡ଼ୁଛି ଯେ ସୁଧାକର ବସନ୍ତଙ୍କ ଛାତି, ଅଣ୍ଟା ଏବଂ ଆଖିରେ ଗଭୀର ଆଘାତ ଲାଗିଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଅତ୍ୟନ୍ତ ଭୟାବହ ଏବଂ ଅତ୍ୟନ୍ତ ମାରାତ୍ମକ। ଚିନ୍ତା କରନ୍ତୁ, ଯେତେବେଳେ ସୁଧାକର ବସନ୍ତଙ୍କୁ କାର୍ ଭିତରୁ ଟଣାଯାଇ କଢ଼ାଯାଉଥିବ, ଠିକ୍ ସେତିକି ବେଳେ କେତେ ଯେ ହୃଦୟ ବିଦାରକ ନଥିବ ସେ ଦୃଶ୍ୟ। ତେବେ ହଠାତ୍ ରାତି ଅଧରେ ଟ୍ରକ୍ର ପଛକୁ କାର୍ଟି ଯାଇ ପିଟିବା, କାହିଁକି ଏମିତି ଘଟଣା ଘଟିଲା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣର କଥା ହେଉଛି ସୁଧାକର ବସନ୍ତ ବହୁତ ଜଲ୍ଦି ସୁସ୍ଥ ହେବା। ଓଡ଼ିଶାବାସୀ ଏବଂ ସାରା ବିଶ୍ୱର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରାର୍ଥନା ରହିବ ଯେ ସୁଧାକର ବସନ୍ତଙ୍କୁ ଖୁବ୍ ଶୀଘ୍ର ସୁସ୍ଥ କରି ଭଗବାନ ଆମ ପାଖକୁ ପୁଣି ଥରେ ସେଇ ସୁଧାକର ବସନ୍ତ, ସେଇ ନିର୍ଦ୍ଦେଶକ ଆମ ପାଖକୁ ଫେରି ଆସନ୍ତୁ।